ଆଜି ପୃଥିବୀ ନିକଟ ଦେଇ ଗତି କରିବ ବିପର୍ଯ୍ୟୟ କ୍ଷମତା ଥିବା ବିଶାଳ ପଥରଖଣ୍ଡ। ନଜର ରଖିଛି ନାସା। ଏକଥା ମୁଁ କହୁନି। ଆପଣଙ୍କୁ ଯଦି ନ୍ୟୁଜ୍ ଖରାପ ଲାଗିବ କିମ୍ବା ଆପଣଙ୍କୁ ମିଛ ବୋଲି ଲାଗେ, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ କିମ୍ବା କମେଣ୍ଟ ସେକ୍ସନ୍ରେ ପିନ୍ ହେଇକି ଥିବ। ଆପଣ କ୍ଲିକ୍ କରିକି କନକ ନ୍ୟୁଜ୍ର କିମ୍ବା ସମ୍ବାଦର ଗୋଟେ ରିପୋର୍ଟକୁ ଆପଣ ନିଜେ ପଢ଼ିପାରିବେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ପଥରଖଣ୍ଡ। ଆଜି ପୃଥିବୀ ଠାରୁ ଏହା ଅଳ୍ପ ଦୂରରେ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥାର ନାସାର ଜେଟ୍ ପ୍ରପେଲସନ୍ ଲାବୋରେଟୋରୀ। ମହାକାଶ ବିଜ୍ଞାନରେ ଏପରି ପଥରଖଣ୍ଡକୁ ଆଷ୍ଟ୍ରଏଡ୍ ବୋଲି କୁହାଯାଏ। ନାସାର ନିୟର ଆର୍ଥ ଅବଜେକ୍ଟ ଷ୍ଟଡି ସମୟରେ ଏହି ଆଷ୍ଟ୍ରଏଡ୍ର ଗତିବିଧି ସ୍ପଷ୍ଟ ହୋଇଛି। ନାସା ସୂଚନା ଅନୁସାରେ ଏହି ବିଶାଳ ମହାକାଶୀୟ ପଥରଖଣ୍ଡ ଆଜି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ପୃଥିବୀ ଯେପରି ସୂର୍ଯ୍ୟ ଚାରିପଟେ ଅତିକ୍ରମ କରିଥାଏ, ଠିକ୍ ସେହିପରି ଏହି ଆଷ୍ଟ୍ରଏଡ୍ ଗୁଡ଼ିକ ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି। ଏହି ପରିକ୍ରମଣ ସମୟରେ ବେଳେବେଳେ ଏଗୁଡ଼ିକ ପୃଥିବୀ ନିକଟତର ହୋଇଯାଇଥାନ୍ତି। ଆପଣ ନାସାର ମଧ୍ୟ ଗୋଟେ ଟ୍ୱିଟ୍ ମଧ୍ୟ ଦେଖିପାରୁଥିବେ। ତେବେ ନାସା ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଆଷ୍ଟ୍ରଏଡ୍ଟି ପୃଥିବୀଠାରୁ ନିରାପଦ ଦୂରତାରେ ରହି ଯାତ୍ରା କରିବ। ଏହିପରିକି ଏହା ପୃଥିବୀର ବାୟୁମଣ୍ଡଳ ବାହାରେ ଯାତ୍ରା କରିବ। ନାସା ସୂଚନା ଅନୁସାରେ ଏହି ଆଷ୍ଟ୍ରଏଡ୍ ନିକଟରେ ବିପର୍ଯ୍ୟୟ ସୃଷ୍ଟି କରିଥିବାର କ୍ଷମତା ରହିଛି। ତେବେ ଏହା ପୃଥିବୀଠାରୁ ନିରାପଦ ଦୂରତାରେ ଯାତ୍ରା କରୁଥିବାରୁ ପୃଥିବୀ ପ୍ରତି କୌଣସି ବିପଦ ନଥିବା କୁହାଯାଇଛି। ପ୍ରଥମ ଥର ପାଇଁ ମହାକାଶୀୟ ବସ୍ତୁ ଜୁଲାଇ 2002 ମସିହାରେ ଠାବ କରିଥିଲା ନାସା, ଯାହା ଆଜି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଏହି ଆଷ୍ଟ୍ରଏଡ୍ ଗୁଡ଼ିକରେ ସାଧାରଣତଃ ବରଫ ଓ ଧୂଳିକଣା ଭର୍ତ୍ତି ରହିଛି। ତୀବ୍ର ଗତିରେ ଗତି କରୁଥିବା ଏହି ଆଷ୍ଟ୍ରଏଡ୍ ପ୍ରାୟ 4.5 ମିଲିୟନ ବର୍ଷ ତଳେ ସୃଷ୍ଟି ହୋଇଥିବା ନାସା କୁହାଯାଇଛି। ଅନେକ ସମୟରେ ପୃଥିବୀ ପ୍ରତି ନିକଟତର ହେଉଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି କାରଣରୁ ବାୟୁମଣ୍ଡଳକୁ ଧସେଇ ପଶିଥାନ୍ତି ଆଷ୍ଟ୍ରଏଡ୍ ଗୁଡ଼ିକ। ବାୟୁମଣ୍ଡଳରେ ଏହି ଘର୍ଷଣ କାରଣରୁ ଭୂମିରେ ପଡ଼ିବା ଆଗରୁ ଜଳି ପାଉଁଶ ହୋଇଯାଇଥାନ୍ତି। ବହୁତ କମ୍ ମହାକାଶୀୟ ବସ୍ତୁ ହିଁ ବାୟୁମଣ୍ଡଳକୁ ଭେଦ କରି ପୃଥିବୀ ପୃଷ୍ଠକୁ ସ୍ପର୍ଶ କରିଥାନ୍ତି। ଏହିପରି ଘଟିଲେ ବଡ଼ ଧରଣର ଆଶଙ୍କାକୁ ଏଡ଼େଇ ହୋଇପାରିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ନାସା ରିପୋର୍ଟ ଦେଇଛି ଯେ ଆଜି ଗୋଟେ ଏଷ୍ଟ୍ରଏଡ଼୍ ପୃଥିବୀଠାରୁ ନିରାପଦ ଦୂରତାରେ ଗତି କରିବ, ଯାହାକୁ 2002ରେ ଚିହ୍ନଟ କରାଯାଇଥିଲା। ଆଉ ଏହା ବହୁତ କ୍ଷିପ୍ର ଗତିରେ ହିଁ ଗତି କରୁଛି ବୋଲି ନାସା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତ ନିହାତି ତଳେ କମେଣ୍ଟ କରିବେ ଆପଣ ଏଇ ରିପୋର୍ଟକୁ ନେଇକି। ଭିଡ଼ିଓ ଭଲ ନିହାତି ଲାଇକ୍ କରିବା ସହିତ ଏମିତି ଲେଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେତେବେଳେ ଆପଣ ଦିନ ଶୁଭ ରହୁ।